ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 9ର ଏ ଜ୍ୟାମିତି ବହିର ଅନୁଶୀଳନୀ 7 ଏ 1ଠୁ ଆରମ୍ଭ କରିକି 12 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଆଜି ଏବେ 13 ନମ୍ବରଟା ଆମେ ଆରମ୍ଭ କରିବା। ଦେଖ, 13 ନମ୍ବର କ'ଣ ପଚାରୁଛି ନା, ସାଇନ୍ ଏ ର ମୂଲ୍ୟ ଦେଇଦେଲା 1 ବିଭକ୍ତ 2 ହେଲେ cot A plus sine A ବିଭକ୍ତ 1 ପ୍ଲସ୍ କସ୍ ଏର ମୂଲ୍ୟ ନିରୂପଣ କର। ଏଇଟା ଆମେ ବର୍ତ୍ତମାନ ନିରୂପଣ କରିବା। ଠିକ୍ ଅଛି, ଆମେ କ'ଣ କରିବା? ପ୍ରଥମେ ଦେଖ, ଏଇଗୁଟାକ ନେଇଯିବା। Cot A plus cot A plus sine A ବିଭକ୍ତ 1 ପ୍ଲସ୍ କସ୍ ଏ, ଏଇଟା ଦେଇଛି, ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଜିନିଷ ମନେ ରଖ, କିଛି ନହେଲେ ବି ଆମେ ଏ ଦୁଇଟା ଯାକରେ ଲସାଗୁ କ'ଣ ନେଇପାରିବା? କ'ଣ ନେବ ବର୍ତ୍ତମାନ କୁହ? ଏଇ ଯେଉଁ କଟ୍ ଏ ଲେଖିଛି, କଟ୍ ଏଟାକୁ ଆମେ କ'ଣ କରିପାରିବା ନା sine by cos, cos by sine ଲେଖିପାରିବା ଏଟାକୁ, cos A by sine A। ଦେଖ, ଏଠି କଟ୍ ଏ, ଏ କଟ୍ ଏଟାକୁ ମୁଁ ଭାଙ୍ଗିଦେଲି। କଟ୍ ଏଟାକୁ ଭାଙ୍ଗିଲି କ'ଣ? Cos A by sine A। ତାର ପ୍ଲସ୍ ସାଇନ୍ ଏକୁ ସାଇନ୍ ଏ ଅଛି, ସାଇନ୍ ଏକୁ ସାଇନ୍ ଏ ଅଛି, ବିଭକ୍ତ 1 plus cos A, 1 plus cos A। ବୁଝିପାରିଲ? କେବଳ ମୁଁ କଟ୍ ଏଟାକୁ ଭାଙ୍ଗି କସ୍ ଏ ବିଭକ୍ତ ସାଇନ୍ ଏ କରିଦେଇଛି, ବୁଝିପାରିଲ ତ? ବାସ୍ ଏତିକି। ତାପରେ କ'ଣ କରିବ ନା ଏଇଟାର ଲସାଗୁ ନେଇଯାଅ। କ'ଣ ଏଇଟାର ଲସାଗୁ ତୁମେ ନେବ, ନେଇଯାଅ। କ'ଣ କଲ? ଲସାଗୁ ନେଲେ ନା ସାଇନ୍ ଏ, ଏଇଟା 1 ପ୍ଲସ୍ କସ୍ ଏ ଲସାଗୁ ନେଇଗଲ, ବୁଝିଲ ନା? ତାପରେ ହରରେ ହରିକି ଲବରେ ଗୁଣ, ହରରେ ହରିଲା ପରେ ସାଇନ୍ ଏ ସାଇନ୍ ଏ କଟିଗଲା, ଏଇଟା ରହିଲା 1 ପ୍ଲସ୍ କସ୍ ଏ। ତାହେଲେ କେମିତି ଲେଖାଯିବ ନା cos A into 1 plus cos A, ଏଇଟା ହେଇଗଲା। ତାପରେ ପ୍ଲସ୍ 1 ପ୍ଲସ୍ କସ୍ ଏକୁ 1 ପ୍ଲସ୍ କସ୍ ଏ ହଟିଲେ କଟିଗଲା, ସାଇନ୍ ଏ ରହିଲା, ସେଇଟା ରହିଲା ସାଇନ୍ ଏକୁ ସାଇନ୍ ଏରେ ଗୁଣିଲେ ସାଇନ୍ ସ୍କୋୟାର ଏ। କ'ଣ ଏତିକି ହେଲା। ତାପରେ ଆଉ ଗୋଟେ ଷ୍ଟେପ୍ରେ ଦେଖିବା, ତଳେ ସେମିତି ରହିଛି sine A into 1 plus cos A, ବୁଝିପାରିଲ? ଇଏ ଏତିକି ଅଛି, ଲସାଗୁ ନେଲେ। ଏଇଟା ବର୍ତ୍ତମାନ ଆମେ ଦେଖିବା, କସ୍ ଏକୁ ଏକରେ ଗୁଣିଲେ କ'ଣ ହେଲା? କସ୍ ସ୍କୋୟାର ଏ। କ'ଣ ହେବ? କସ୍ ଏକୁ, ସରି, କସ୍ ଏକୁ ଏକରେ ଗୁଣିଲେ କସ୍ ଏ, କସ୍ ଏକୁ ଏକରେ ଗୁଣିଲେ କେତେ? କସ୍ ଏ। ତାର ପ୍ଲସ୍ କସ୍ ଏକୁ କସ୍ ଏରେ ଗୁଣିଲେ କସ୍ ସ୍କୋୟାର ଏ, ତାପରେ ଏଇଟା ପ୍ଲସ୍ ସାଇନ୍ ସ୍କୋୟାର ଏ, ବୁଝିଲ? ଆଉ ଗୋଟେ ଷ୍ଟେପ୍କୁ ଆସ ଆମେ। ତମେ ଦେଖ, cos square A sine square, sine square A plus cos square A, ତମେ କ'ଣ ପଢ଼ିଛ? 1। ଆମେ ଏଇ ଜିନିଷଟାକୁ ଦେଖ, sine square A plus cos square A, ବୁଝିଲ? Sine square A plus cos square A ତମେ କ'ଣ ପଢ଼ିଛ? 1 ପଢ଼ିଛ। ପଢ଼ିଛ ନା ପଢ଼ିନ? ପ୍ଲସ୍ କସ୍ ଏଇଟାକୁ କରିଦେଲି, plus cos A, cos A plus 1 ବା 1 ପ୍ଲସ୍ କସ୍ ଏ, ବୁଝିଲ? ଏତିକି କରିଦେଲି। ବିଭକ୍ତ ଏଇଟା ରହିଛି ସାଇନ୍ ଏ, କ'ଣ ହେଲା? Sine A into 1 plus cos A, ଏତିକି ରହିଛି। ବର୍ତ୍ତମାନ 1 ପ୍ଲସ୍ କସ୍ ଏ ତଳେ 1 ପ୍ଲସ୍ କସ୍ ଏ, ଏ ଦୁଇଟା କଟିଯିବ ନା କଟିଯିବନି? କଟିଗଲା। ତାହେଲେ 1 ବାଇ କିଏ ରହିଲା? ସାଇନ୍ ଏ ରହିଲା, 1 ବାଇ ସାଇନ୍ ଏ ରହିଛି। ତାହେଲେ ତୁମେ ଜାଣିଛ 1 by sine A, sine ଏର ମୂଲ୍ୟ କେତେ ଦେଇଛି? ହାଫ୍ ଦେଇଛି। ସାଇନ୍ ଏର ମୂଲ୍ୟ ଦେଇଛି ହାଫ୍। ତାହେଲେ ଇକ୍ୱାଲ୍ ଟୁ ଏ କେତେ ହେଲା? ଗୁଣି ଦେଲା ପରେ ହାଫ୍ଟା ଉପରକୁ ପଳେଇଲେ 2 ହେଇଯିବ। କେତେ ହେଇଯିବ? 2 ହେଇଗଲା, ବୁଝିଗଲା ତ? ଏଠୁ ଓଲଟିକି ବଜ୍ର ଗୁଣନ ହେଇଗଲା, ଆଉ ଟୁଟା ସେପଟୁ ପଡ଼ିଲା, 2 ହେଲା ଆନ୍ସର। ଏତିକି ବର୍ତ୍ତମାନ ବୁଝିପାରିଲ ନା ବୁଝିପାରିଲନି? ପଜ୍ କରିକି ଦେଖ, ଆଉ ଗୋଟେ ପରେ ଗୋଟେ ଚେକ୍ କର। ଦେଖ, 14 ନମ୍ବର ପ୍ରଶ୍ନ। ତାପରେ କ'ଣ ଦେଲା? ତ୍ରିଭୁଜ ଏବିସିରେ ସି କୋଣ ହେଉଛି 90 ଡିଗ୍ରୀ, ବିସି ଦେଲା 20 ସେଣ୍ଟିମିଟର, ଆଉ ଟ୍ୟାନ୍ ବିର ମୂଲ୍ୟ ଦେଲା 1 ବିଭକ୍ତ 4 ହେଲେ ଏସି ଓ ଏ ବି ନିରୂପଣ କର। ଠିକ୍ ଅଛି, ଆମେ ସେ ଗୋଟେ ଆଗ ତ୍ରିଭୁଜଟା ଅଙ୍କନ କରିଦିଅ, କ'ଣ ସେ ଦେଇଛି ସେଇଟା ଟିକେ ବୁଝିବ ଆଗ, ହେଲା।
ଦେଇଛି କ'ଣ? ସି କୋଣ 90 ଡିଗ୍ରୀ। ଏଇଠି ଆମେ 90 ଡିଗ୍ରୀ କରିଦିଅ। ଓକେ, ଏଇଟା ସି କୋଣ ଦେଇଛି 90 ଡିଗ୍ରୀ। ତାହେଲେ ଗୋଟାକୁ ଏ ଦେଇଦିଅ, ଗୋଟାକୁ ବି ଦେଇଦିଅ, ଗୋଟାକୁ ସି ଦେଇଦିଅ। ବୁଝିପାରିଲ ତ? ବର୍ତ୍ତମାନ ସେ କହୁଛି ଆଉ BC ହେଲା କେତେ? 20 ସେଣ୍ଟିମିଟର। BC ଦେଇଦେଲା 20 ସେଣ୍ଟିମିଟର। ବୁଝିପାରିଲ? Tan B equal to 1/4 ହେଲେ ଆମକୁ AC କେତେ ଆଉ AB କେତେ ପଚାରିଛି। AC ଓ AB ନିରୂପଣ କର। ବୁଝିପାରିଲ? ତମେ ଜାଣିଛ ଯେ ଏ ABC ତ୍ରିଭୁଜରେ ସେ କ'ଣ କଲା? ସି କୋଣଟା 90 ଡିଗ୍ରୀ ଦେଇଦେଲା ଆଉ ଟ୍ୟାନ୍ ବିଟା 1/4 ଦେଇଦେଇଛି। ଟ୍ୟାନ୍ ବିଟା କେତେ ଦେଇଛି? 1/4। ତାହେଲେ ତମେ ଜାଣ ABC ତ୍ରିଭୁଜରେ ଦେଖ, ABC ତ୍ରିଭୁଜରେ ଟ୍ୟାନ୍ ବି ପଚାରିଛି। ଟ୍ୟାନ୍ ବି, ଟ୍ୟାନ୍ ବିଟା ସମାନ କେତେ? ଏ ଟ୍ୟାନ୍ ବିଟା ସେ ପଚାରିଲା, ବୁଝୁଛ? ଏଇଟା ତୁମକୁ ସେ ପଚାରିଲା। ଟ୍ୟାନ୍ ବିଟା ପଚାରିଲା ବେଳକୁ ତୁମେ କ'ଣ କରିବ? AC Bai BC ହେଲା। ଏଇଟା କ'ଣ ହେବ? AC Bai BC। ଆରେ P by B, tan B is equal କେତେ? ଏଇଟା ପି, ଏଇଟା ବି ବେସ୍ ହେଲା, ହେଲେ ଏଇଟା ଏଚ୍। ବୁଝିପାରିଲ ତ? ତାହେଲେ ପି ବାଇ ବି, ପି ହେଲା AC ବିଭକ୍ତ BC। ଏଇଟା ହେଉଛି କେତେ? ଏତିକି ହେଲା। ହଁ, ଏଠି ହେଲା। ତାହେଲେ ତୁମର ଦେଇଦେଇଛି AC, ଏଇଟା କେତେ ଦେଇଛି ନା 1/4। କ'ଣ ଦେଇଛି? ଟ୍ୟାନ୍ ବିଟା ଦେଇଛି 1/4। 1/4 is equal to ଏସିଟା କେତେ ଜାଣିନ, ବିଭକ୍ତ BC ଦେଇଛି କେତେ? 20। ଅତଏବ AC ସମାନ କେତେ ହେବ? 20/4। AC is equal to, AC equal କେତେ? 20 ବିଭକ୍ତ 4, ତେଣୁ କେତେ? 5 ସେଣ୍ଟିମିଟର। AC is equal କେତେ ବାହାରିଲା? 5 ସେଣ୍ଟିମିଟର। ବୁଝିପାରିଲ? ଏସିଟା ହେଲା 5 ସେଣ୍ଟିମିଟର। ଆରେ ବଜ୍ର ଗୁଣନ କରାହେଲା। 4 AC ସମାନ 20, AC ସମାନ 20/4। ଏଇଟା ମୁଁ ସେଥିପାଇଁ 5 କରିଦେଲି। ବୁଝିପାରିଲ ତ? ବର୍ତ୍ତମାନ କ'ଣ ବାହାର କରିବ? AC ଦେଇଦେଲା, BC ଦେଇଦେଲା। ବର୍ତ୍ତମାନ ଏଚ୍ ବାହାର କର। AB ସମାନ, ଅତଏବ AB ସମାନ, ଏ ବିଟା କେତେ ବାହାରିବ ନା ଏଚ୍ଟା ପଚାରିଛି ନା P square plus B square root over। କ'ଣ ବାହାର କରିବ? ପି ସ୍କୋୟାର ମାନେ AC, ଏସିର ସ୍କୋୟାର ପ୍ଲସ୍ BC, ବିର ସ୍କୋୟାର, ତାପରେ ରୁଟ୍ ଓଭର କରିଦେବ। ହେଲା ସୂତ୍ର ବା। ଆରେ ଏଚ୍ ସମାନ, ଏଇଠି ଜିନିଷଟା କ'ଣ? ଏଚ୍ ସମାନ P square plus B square root over। ଏଇଟା ସୂତ୍ର ପଢ଼ିଥିଲ ନା ପଢ଼ିନଥିଲ? ଏଇଟା ସୂତ୍ରଟା ସେଥିପାଇଁ ଲେଖା। ବର୍ତ୍ତମାନ ଦେଖ, this to AC, ଏସିର ସ୍କୋୟାର ହେଲା କେତେ? 5, 5ର ସ୍କୋୟାର ପ୍ଲସ୍ BC ହେଲା କେତେ? 20, 20ର ସ୍କୋୟାର, ଆର ହେଲା କ'ଣ? ରୁଟ୍ ଓଭର। ବୁଝିପାରିଲ ତ? 25 ପ୍ଲସ୍ 20, 20 ହେଲେ 400, ଆଉ ରୁଟ୍ ଓଭର 425। 425ର ରୁଟ୍ ଓଭର ବାହାର କରିବ। 425ର ରୁଟ୍ ଓଭର କେତେ ହେବ? ବୁଝିଲ ନାହିଁ? 425ର ରୁଟ୍ ଓଭର ତୁମେ ବର୍ତ୍ତମାନ ବାହାର କରିବ କେତେ ହେଲା। ଓକେ, ଇଏ ଆପ୍ରୋକ୍ସ ବାହାରି ପଡ଼ୁଛି 20.62 ଆପ୍ରୋକ୍ସ ଏତିକି ବାହାରୁଛି। ହେଲା, 20.62 ଆପ୍ରୋକ୍ସ ବାହାରୁଛି। ଏତିକି ତୁମେ ମନେ ରଖିବ। ଏଇଟା ତୁମେ ଦେଖିବ, 425ର ବର୍ଗମୂଳ ତୁମେ ବାହାର କରିକି ଦେଖିବ, ଏତିକି ପାଖାପାଖି ତୁମର ବାହାରିବ। ଓକେ, ବୁଝିଲ ତ? ଏଇ 14 ନମ୍ବରଟା କ୍ଲିୟର କରିସାର, ଭଲ ଲେଖ, ତାପରେ 15 ନମ୍ବରଟା ବୁଝେଇବି। ଓକେ, ଦେଖ, ଆମର କ'ଣ ଦେଲା ନା ଗୋଟେ sine theta plus cos ଥିଟାର whole square is 1 plus 2 sine theta into cos theta ପ୍ରମାଣ କର। ତୁମେ ପ୍ରମାଣ କରିବ ଯେ ଏହାର ଭ୍ୟାଲୁ is equal to ଏତିକି। ବୁଝିପାରିଲ? ଠିକ୍ ଅଛି, ଆମେ ବର୍ତ୍ତମାନ ପ୍ରମାଣ କରିବା କେମିତି? ପ୍ରଥମେ ବାମ ପାର୍ଶ୍ୱ ନେଇଯାଅ, ବୁଝିଲ? ବାମ ପାର୍ଶ୍ୱ LHS ନିଅ, LHS, left hand side, okay. ବାମ ପାର୍ଶ୍ୱରେ କ'ଣ ତୁମେ ନେଉଛ? ବାମ ପାର୍ଶ୍ୱ ନେଲ ଯେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର, ବୁଝିପାରିଲ? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ନା ଏଇଟାକୁ ଭାବିଦିଅ ଏ, ଏଇଟାକୁ ମନେ ମନେ ଭାବ ବି। କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଛି ସୂତ୍ର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ତୁମେ କ'ଣ ପଢ଼ିଛ? A square plus b square plus 2ab ପଢ଼ିଛ ନା ପଢ଼ିନ? A square plus b square plus 2ab, ଏ ସୂତ୍ର ପଢ଼ିଛ? ଲେଖିଦେଉଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus b square plus 2ab। ଏତିକି ସୂତ୍ର ତୁମେ ପଢ଼ିଛ, ବୁଝିପାରିଲ? ଏଇ ସୂତ୍ରଟା ଏଠି ଭାବ ଯେ ପଡ଼ିଛି। ତାହେଲେ ଏ ସ୍କୋୟାର ଜାଗାରେ କିଏ ରହିବ ନା sine square theta, sine square theta plus b square ଜାଗାରେ କିଏ ରହିବ? କସ୍ ସ୍କୋୟାର ଥିଟା, ତାର ପ୍ଲସ୍ 2ab, 2 into a ହେଲା ସାଇନ୍ ଥିଟା ଇଣ୍ଟୁ ବି ହେଲା କସ୍ ଥିଟା, ବୁଝିପାରିଲ? ବର୍ତ୍ତମାନ ଦେଖ, sine square theta plus cos square theta is equal to 1। ତୁମେ ପଢ଼ିଛ, କ'ଣ ପଢ଼ିଛ? ସୂତ୍ର ପଢ଼ିଛ, sine square theta plus cos square theta is equal to 1। ସୂତ୍ର ପଢ଼ିଛ ନା ସୂତ୍ର ପଢ଼ିନ? ଲେଖି ଲେଖି ଦେଉଛି, ତୁମେ ମନେ ରଖ, ବୁଝିଲ? ତାହେଲେ sine square theta cos square theta is equal to 1 ମୁଁ ଲେଖିଦେଲି। ୱାନ୍ ପ୍ଲସ୍ ଏଇଟା କ'ଣ ବାହାରିଲା? 2 sine theta into cos theta। ବର୍ତ୍ତମାନ ତୁମକୁ ପ୍ରମାଣ କରିବାକୁ ଦେଇଥିଲା 1 plus 2 sine theta into cos theta ପ୍ରମାଣ କରିବାକୁ ଦେଇଥିଲା। ବର୍ତ୍ତମାନ ତୁମର ଏଇଟା ବାହାରି ପଡ଼ିଲା, ବୁଝୁଛ ନା ନାହିଁ? ତାହେଲେ ଏବେ କ'ଣ is equal to RHS ଲେଖିଦିଅ। RHS, ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ବୁଝିପାରିଲ? ଏଗୁଡ଼ାକ ଅତି ସହଜ ଗଣିତ, ଆରାମସେ ତୁମେ ମନେ ରଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ତାପରେ ଆମେ ଆରମ୍ଭ କରିବା। ବର୍ତ୍ତମାନ ଗୋଟେ 16 ନମ୍ବର ପ୍ରଶ୍ନ ଦେଖ। ସେ ଅଛି, ପ୍ରମାଣ କର 1 by cosec theta minus cot theta is equal to cosec theta plus cot theta ବୋଲି ତୁମେ ପ୍ରମାଣ କର। ଠିକ୍ ଅଛି, ଆମେ କ'ଣ କରିବା? ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯାଅ, LHS, ବାମ ପାର୍ଶ୍ୱଟାକୁ ନେଇଯାଅ। ହେଲେ କ'ଣ ଦେଲା ନା 1 by cosec theta minus cot theta ଏଇଟା ଦେଇଛି। ଆମେ ଗୋଟେ ପଢ଼ିଛେ କୋସେକ୍ ଥିଟା କଟ୍ ଥିଟା ଥିବାର ଗୋଟେ ସୂତ୍ର, ଯାହାର ମୂଲ୍ୟ 1। କ'ଣ ପଢ଼ିଛେ ନା cosec square theta minus cot square theta। କ'ଣ ପଢ଼ିଛ? Minus cot square theta is equal to 1। ପଢ଼ିଛ ନା ପଢ଼ିନ? ସେଇଟା ମନେ ରଖିବ। ତାପରେ ବିଭକ୍ତ cosec theta minus cot theta, ଯାହା ଲେଖା ହେଇଛି ଆମର ସେଟା ଲେଖିଦେଲି। ଏ ସୂତ୍ରଟା ମନେ ରଖିଦିଅ। ଏଠି ଗୋଟେ ସୂତ୍ର ଲେଖିଦେଲି, cosec square theta minus cot square theta is equal to 1, ବୁଝିଲ? Cosec square theta minus cot square theta is equal to 1, ଏ ସୂତ୍ରଟା ଏଠି ପଡ଼ିଛି, ବୁଝିଲ? ଏ ସୂତ୍ରଟା ପଡ଼ିଛି, ଏତିକି ତୁମେ ମନେ ରଖ। ବର୍ତ୍ତମାନ ଦେଖ, ଏଠି ଆଉ ଗୋଟେ ସୂତ୍ର ପୁଣି ଆସିବ ଭାରି। କ'ଣ ସୂତ୍ର ଆସିବ? ଏଇଟାକୁ ଭାବ ଏ, ଏର ସ୍କୋୟାର, ଏଇଟାକୁ ଭାବ ବିର ସ୍କୋୟାର। ତାହେଲେ a square minus b square ସୂତ୍ର। ଏଇ ଜାଗାରେ ଭାବିଦିଅ ଏ ଅଛି, ଏଇ ଜାଗାରେ ବି ଅଛି। ତାହେଲେ a square minus b square ସୂତ୍ର ତୁମେ ପଢ଼ିଛ। A square minus b square ସୂତ୍ର, a square minus b square, ଏ ସୂତ୍ରଟା କ'ଣ ନା a plus b into a minus b। ପଢ଼ିଛ ନା ପଢ଼ିନ? ଏ ସୂତ୍ରଟାକୁ ମନେ ରଖ। ଯଦି ମନେ ନାହିଁ, ଏଠି ମନେ ରଖିଦିଅ। ଏ ସୂତ୍ରଟା ଏଠି ପଡ଼ିଲା, a plus b into a minus b ସୂତ୍ର ପଡ଼ିଛି। ଏଠି ପକେଇଲେ ଏ ପ୍ଲସ୍ ବି, ତାହେଲେ କିଏ ସେ ହେବ ନା କୋସେକ୍ ଥିଟା। ଏ ହେଲା cosec theta plus cot theta into cosec theta minus cot theta ପୁଣି ଥରେ ପଳେଇ ଆସିବ, cosec theta minus cot theta। ସୂତ୍ର ପଡ଼ିଗଲା ଏଠି। ତାର ବିଭକ୍ତ ତଳେ କିଏ ଅଛି? ଲସାଗୁ ଆମର ଅଛି, ତଳ ହରରେ ଅଛି cosec theta minus cot theta। ଏଠି ଅଛି cosec theta minus cot theta ଅଛି। ଏଇଟା କେମିତି ବନ୍ଧନୀ ଦେଇଦେଉଛି। ବନ୍ଧନୀ ନଦେଲେ କଟିବନି, ବୁଝିଲ? ବନ୍ଧନୀ ଦେଇକି ତୁମେ କାଟିବ। ତାହେଲେ ଉପରେ cosec theta minus cot theta, ତଳେ ଅଛି cosec theta minus cot theta। ତାହେଲେ ଏଇ ଦୁଇଟା ଯାକ କଟିଯିବେ ନା କଟିଯିବେନି? ତଳ ଉପର କଟିଗଲେ। ତାହେଲେ ଆଉ ଉପରେ କିଏ ରହିଲା? Cosec theta plus cot theta ରହିଲା। ଏବେ ଆମକୁ cosec theta plus cot theta ବୋଲି ପ୍ରମାଣ କରିବାକୁ ଥିଲା। ଏଇଟା ବର୍ତ୍ତମାନ ତୁମେ ପାଇଲ ନା ନାଇଁ? Cosec theta plus cot theta is equal to RHS, ଅର୍ଥ ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ହ୍ୟାଣ୍ଡ ସାଇଡ୍। ଏଇଟା କ'ଣ ଲେଖିବ? ପ୍ରମାଣିତ ବୋଲି ଲେଖିଦେଉଥିବ, ପ୍ରମାଣିତ। ବୁଝିପାରିଲ? ଏଇଟା ପ୍ରମାଣିତ। ଏଇଟା ସେମିତି ଯେତେବେଳେ ଏ ଉପରଟାକୁ ଯେତେବେଳେ ଲେଖିଦେଲ, ଏଇଟାରେ ସେମିତି ପ୍ରମାଣିତ ବୋଲି ଲେଖିଦିଅ। ଏଇଟା କ'ଣ? ପ୍ରମାଣିତ ବୋଲି ଲେଖିଦେବ। କାରଣ ପ୍ରମାଣ କରିବାକୁ ଦେଇଛି ତ, ତମେ ପ୍ରମାଣ କରିବାକୁ ଦେଇଛି ନା, ତମେ ପ୍ରମାଣିତ ବୋଲି ଲେଖିଦେଉଥିବ। ସେଇଟା ମଧ୍ୟ ପ୍ରମାଣିତ ବୋଲି ତମେ ଲେଖିଦେଲ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 16 ନମ୍ବର ପରେ 17 ନମ୍ବର କ୍ୱେଶ୍ଚିନ୍ ଆମେ ଆରମ୍ଭ କରିବା। ଓକେ, ଭଲ କି ମନେ ରଖ, କେଉଁଟା କ'ଣ ହେଇଛି ବୋଲି ସେଇଟା ମନେ ରଖ। ଓକେ, ପଜ୍ କରିକିରି ଦେଖୁଥାଅ। ଦେଖ, ଆମେ 17 ନମ୍ବର ଦେଖିବା। 17 ନମ୍ବର କହୁଛି, ପ୍ରମାଣ କର ଯେ tan square theta by sec theta plus 1 equal to sec theta minus 1 ବୋଲି ପ୍ରମାଣ କର। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ପ୍ରମାଣ କରିବା ନା ପ୍ରଥମେ LHS ନେଇଯାଅ, ବାମ ପାର୍ଶ୍ୱ ନେଇଯାଅ। LHS, LHS କ'ଣ ହେଲା? ବାମ ପାର୍ଶ୍ୱଟା। ବାମ ପାର୍ଶ୍ୱରେ କ'ଣ ଦେଇଛି ନା ଟ୍ୟାନ୍ ସ୍କୋୟାର ଥିଟା ବିଭକ୍ତ ସେକ୍ ଥିଟା ପ୍ଲସ୍ 1 ଦେଇଛି। ବର୍ତ୍ତମାନ ଦେଖ କ'ଣ କରିବା। ଟ୍ୟାନ୍ ସ୍କୋୟାର ଥିଟା ଯେଉଁଟା ସେକ୍ ଥିଟା ଥିବାର ଗୋଟେ ସୂତ୍ର ଆମେ ପଢ଼ିଛେ। କ'ଣ ପଢ଼ିଛେ? ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ଟ୍ୟାନ୍ ସ୍କୋୟାର ଥିଟାକୁ ଆମେ ଲେଖିଦିଅ sec square theta minus 1, ବୁଝିଲ ନା? ଦେଖ, sec square theta minus tan square theta is equal to 1 ପଢ଼ିଛ, ବୁଝିଲ ନା? ଏବେ ସେପଟକୁ ଟ୍ୟାନ୍ ସ୍କୋୟାର ଥିଟାଟାକୁ ନେଇଗଲି, ଟ୍ୟାନ୍ ସ୍କୋୟାର ଥିଟା ସେପଟକୁ ନେଇଗଲି, ୱାନ୍ଟାକୁ ଏପଟକୁ ଆଣିଲି। ଏଇଟା ମାଇନସ୍ ଥିଲା ଏପଟେ, ସମାନ ଚିହ୍ନ ସେପଟକୁ ଡେଇଁ ପଡ଼ିଲା ମାନେ ପ୍ଲସ୍ ହେଲା। ଏପଟେ ୱାନ୍ ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେବ? ମାଇନସ୍ ୱାନ୍ ହେଇଯିବ। ଏଇଟା କ'ଣ ହେଲା? ମାଇନସ୍ ୱାନ୍ ହେଇଗଲା। ଆଉ ସେକ୍ ସ୍କୋୟାର ଥିଟା ଥିଲା। ଓକେ, ତାହେଲେ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ କ'ଣ? Sec square theta minus 1। ମୁଁ ସେଇ ଜିନିଷଟା ଲେଖିଦେଲି, ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ sec square theta minus 1 ବୋଲି ଲେଖିଦେଲି। ଏ ସୂତ୍ର ମନେ ରଖ, ଯଦି ମନ ନାହିଁ ମନେ ରଖ, ମନ ଥିଲେ ତ ଆପ୍ଲାଏ କରିବ ସାଙ୍ଗେ ସାଙ୍ଗେ ଆଉ। ଓକେ, ତାର ବିଭକ୍ତ ଏଠି ରହିଛି କେତେ? Sec theta plus 1। Okay, ଏଇଠି ଗୋଟେ ଜିନିଷ ଦେଖ, ଏଇଟାକୁ ଏ ବୋଲି ଭାବିଦିଅ ଆଉ ଏକଟାକୁ ବି ବୋଲି ଭାବିଦିଅ। ତାହେଲେ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର କରିହେବ ନା କରିହେବନି? କିଛି ନଥିଲେ ଏଇଟା ଏକଟାର ବର୍ଗ ମଧ୍ୟ ସେଇ ଏକ, ଏକର ସ୍କୋୟାର ବି ସେଇ ଏକ, ବୁଝିପାରିଲ ତ? ଏକର ସ୍କୋୟାର ବି ଏକ ହେଇପାରେ। ସେଥିପାଇଁ ଲେଖିଲେ a square minus b square ସୂତ୍ର। A square minus b square ସୂତ୍ର କ'ଣ ପଡ଼ିବ? A square minus b square ସୂତ୍ର ମନେ ରଖ, a plus b into a minus b, ବୁଝିପାରିଲ? ଏ ସୂତ୍ରଟା ଏନେ ପକେଇବା। ଏଇଠି ଦେଖ, ଏଇ ଜାଗାରେ ଆମେ ପୁଣି ଥରେ ପକେଇବା। ଏ ପ୍ଲସ୍ ବି, ଏ ହେଲା କି sec square theta, sec square theta, ଏର ସ୍କୋୟାର ହେଲା ସେକ୍ ଥିଟାର ସ୍କୋୟାର, ସେଟା ସେକ୍ ଥିଟା ପ୍ଲସ୍ ୱାନ୍, ଏର ସ୍କୋୟାର ବା ସେକ୍ ଥିଟାର ସ୍କୋୟାର ସେଇଟା, ବୁଝିଗଲ ତ? ଏଇଟା ହେଲା କ'ଣ? ସେକ୍ ଥିଟାର ସ୍କୋୟାର। ତେଣୁ a plus b into a minus b ବିଭକ୍ତ, ସୂତ୍ରଟା ପକେଇଦେଲେ, a plus b into a minus b ପକେଇଦେଲେ, ବାକି ତଳେ ରହିଛି ସେକ୍ ଥିଟା ପ୍ଲସ୍ ୱାନ୍ ହେଲା। ଏଠି ସେକ୍ ଥିଟା ପ୍ଲସ୍ ୱାନ୍, ଏଠି ସେକ୍ ଥିଟା ପ୍ଲସ୍ ୱାନ୍, ଏଇ ଦୁଇଟା ଯାକୁ ମୁଁ କାଟିଦେବି ନା କାଟିଦେବିନି? ଏ କାଟିଦେଲେ ଆଉ ବଳକା କିଏ ରହିଲା? ସେକ୍ ଥିଟା ମାଇନସ୍ ୱାନ୍। ଏଠି ଦେଖ, ସେକ୍ ଥିଟା ମାଇନସ୍ ୱାନ୍ ବୋଲି ପ୍ରମାଣ କରିବାକୁ ଦେଇଥିଲା। ଆମେ ବର୍ତ୍ତମାନ ସେକ୍ ଥିଟା ମାଇନସ୍ ୱାନ୍ ବୋଲି ପ୍ରମାଣ କଲେ ନା କଲେନି? ଏଇଟା ଏବେ ପ୍ରମାଣିତ ହେଇଗଲା। RHS ବୋଲି ଲେଖିଦିଅ ଆଉ ବ୍ରାକେଟରେ ଲେଖିଦିବ ପ୍ରମାଣିତ, ବୁଝିପାରିଲ? ଏଇଟା ବେଶୀ ନାହିଁ, କେବଳ ସୂତ୍ର ଯୋଡ଼ିଏ ପଡ଼ିଛି। ଏ ସୂତ୍ର ଦୁଇଟାକ ମନେ ରଖିଦିଅ ଆଉ ଏଠି ଲେଖିଦିଅ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 ନମ୍ବର। ଓକେ, ଦେଖ, ଆମେ ବର୍ତ୍ତମାନ 18 ନମ୍ବରଟା କରିବା। କ'ଣ ଦେଲା ନା ପ୍ରମାଣ କର କସ୍ ଏ ବିଭକ୍ତ 1 minus sine A Is equal to 1 plus sine A by cos A। ଏଇଟା ପ୍ରମାଣ କରିକି ଦେଖିବା ପାଇଁ କହୁଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଆରମ୍ଭ କରିଦେବା। ବାମ ପାର୍ଶ୍ୱ ନେଇଯାଅ, LHS ନେଇଯାଅ, ବାମ ପାର୍ଶ୍ୱ। ଓକେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯାଅ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଦେଇଛି? କସ୍ ଏ ବିଭକ୍ତ 1 ମାଇନସ୍ ସାଇନ୍ ଏ ଦେଇଛି। ବୁଝିପାରିଲ? ଠିକ୍ ଅଛି, ଆମେ ଗୋଟେ କାମ କରିବା। ତଳେ ଦେଇଛି କ'ଣ? 1 ମାଇନସ୍ ସାଇନ୍ ଏ ଦେଇଛି। ଯଦି ଆମେ ଏଥିରେ ଗୋଟେ 1 ପ୍ଲସ୍ ସାଇନ୍ ଏଟା ଗୁଣିଦେବା, ତାହେଲେ ଏଇଟା ଗୋଟେ ସୂତ୍ରଟେ ହେଇଯିବ। ଆମେ କ'ଣ କରିବା? 1 ପ୍ଲସ୍ ସାଇନ୍ ଏ ଗୋଟେ ଗୁଣିଲେ, ଯଦି ତଳେ ଗୋଟେ 1 ପ୍ଲସ୍ ସାଇନ୍ ଏ ଗୁଣିଛେ, ତାହେଲେ ଉପରେ କ'ଣ କରିବା? ଗୋଟେ 1 ପ୍ଲସ୍ ସାଇନ୍ ଏ ମଧ୍ୟ ଗୁଣିବାକୁ ପଡ଼ିବ। ଯିଏ ଥିବ ତା ପାଖରେ ଗୁଣିଦିଅ। ଇଏ ଅଛି, କସ୍ ଏ ଅଛି, ତାହେଲେ କସ୍ ଏ ସାଙ୍ଗରେ ଏଟାକୁ ଗୁଣିଦିଅ। ବୁଝିପାରିଲ? ଏ ଦୁଇଟାକୁ ଆମେ ଗୁଣିଦେଲେ। ଏବେ ଦେଖିବା ଚାଲ, ଏଇଟା କ'ଣ ହେଲା ଆମର? 1 ପ୍ଲସ୍ ସାଇନ୍ ଅଛି, ସେମିତି 1 ପ୍ଲସ୍ ସାଇନ୍ ଏକୁ ସାଇନ୍ ଅଛି, ବିଭକ୍ତ ଇଏ କ'ଣ ଦେଲା ନା a plus b into a minus b, a plus b into a minus b। କ'ଣ ହେଲା ନା a square minus b square ସୂତ୍ର କ'ଣ ଦେଇଛି? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ହେଲା a plus b into a minus b। ମନେ ରଖ, a plus b into a minus b, ଏଠି ଏଇ ସୂତ୍ରଟା ଅଛି। ତେଣୁକରି ଆମେ କ'ଣ କରିପାରିବା? A plus b into a minus b ଜାଗାରେ କ'ଣ ଲେଖିପାରିବା? A square minus b square। ଏର ସ୍କୋୟାର ହେଲା କ'ଣ? ଏକର ସ୍କୋୟାର ଆମେ ଲେଖିପାରିବା। ତାପରେ ମାଇନସ୍ ବିର ସ୍କୋୟାର, ବି ହେଉଛି ସାଇନ୍ ଏ, ତେଣୁ ସାଇନ୍ ସ୍କୋୟାର ଏ ଲେଖିପାରିବା। ବୁଝିପାରିଲ? ଏତିକି ଆମେ ଲେଖିପାରିବା ନା ଲେଖିପାରିବାନି? ଏତିକି ବର୍ତ୍ତମାନ ଆମେ ଲେଖିଲେ। ବର୍ତ୍ତମାନ ଦେଖ, this is equal to cos A into 1 plus sin A, cos 1 plus sin A ସେମିତି ରହିଛି। ଏଇଟାକୁ କ'ଣ କରିପାରିବା? ବିଭକ୍ତ 1 minus sin square theta। ତୁମେ ସୂତ୍ର ପଢ଼ିଛ, 1 minus sin square theta is equal to cos square theta। Cos square theta is equal କେତେ? Cos square theta is equal to 1 minus sin square theta। ଏ ସୂତ୍ରଟା ପଢ଼ିଛ, କ'ଣ ପଢ଼ିଛ ନା ସୂତ୍ର ପଢ଼ିଛ। ତେଣୁ ମୁଁ cos square theta ସେଥିପାଇଁ ଲେଖିଦେଲି। 1ର ବର୍ଗ କେତେ? 1। 1 minus sin square theta is equal to cos square theta। Theta ଜାଗାରେ ଏ ଅଛି, ବୁଝିପାରିଲ? This is equal to ଆମେ ବର୍ତ୍ତମାନ କ'ଣ କରିବା ଦେଖ, cos ଏ ଉପରେ ଅଛି into 1 plus sin A ଅଛି, 1 ପ୍ଲସ୍ ସାଇନ୍ ଏ ଅଛି। ତଳେ ଏଇ ଯେଉଁ cos square A, cos square A ଅର୍ଥ କ'ଣ? Cos A into cos A ଅଛି ନା ନାହିଁ? ଦୁଇଟା କସ୍ ଏ ଗୁଣା ହେଇକି ଅଛି କସ୍ ସ୍କୋୟାର ଏ। ତେଣୁକରି ଏ ଉପରେ ଗୋଟେକୁ ଏ ଗୋଟେ ତଳ କଟିଯିବ ନା କଟିବନି? କଟିଗଲା। ତାହେଲେ ଉପରେ କିଏ ରହିଲା? 1 ପ୍ଲସ୍ ସାଇନ୍ ଏ ରହିଛି, ବିଭକ୍ତ ତଳେ କିଏ ରହିଛି? କସ୍ ଏ। ଆମକୁ ପ୍ରମାଣ କରିବାକୁ ଥିଲା 1 ପ୍ଲସ୍ ସାଇନ୍ ଏ ବିଭକ୍ତ cos A। 1 plus sine A ବିଭକ୍ତ କସ୍ ଏ ବାହାରିଲା। ତାହେଲେ ଆମେ କ'ଣ କଲେ? ପ୍ରମାଣ କରିକି ଦେଖେଇଦେଲେ। RHS ଲେଖିଦିଅ ଆଉ ବ୍ରାକେଟରେ ଲେଖିଦିଅ କ'ଣ? ପ୍ରମାଣିତ। ଓକେ, ପ୍ରମାଣ କରାହେଇଗଲା, ପ୍ରମାଣିତ। ଏଠି କେବଳ ଦୁଇଟା ସୂତ୍ର ପଡ଼ିଛି। ଏ ଦୁଇଟା ସୂତ୍ର ପଡ଼ିଲା ପରେ ଏଇଟା କ୍ଲିୟର ହେଇଗଲା, ବୁଝିପାରୁଛ? ଏତିକି ଜିନିଷ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଯିବା। ଦେଖ ଷ୍ଟୁଡେଣ୍ଟସ୍, 19 ନମ୍ବର ପ୍ରଶ୍ନ କହୁଛି cot alpha plus tan alpha is equal to cosec alpha into sec alpha। ଏଟାକୁ ଆମେ ପ୍ରମାଣ କରିବା। ଠିକ୍ ଅଛି, ବର୍ତ୍ତମାନ LHS side ନେଇଯାଅ, ବୁଝୁଛ ନା ନାହିଁ? LHS, ବାମ ପାର୍ଶ୍ୱ ଆମେ ନେଇଗଲା। ବାମ ପାର୍ଶ୍ୱରେ କ'ଣ ଦେଇଛି ନା cot alpha plus tan alpha ଦେଇଛି। ବର୍ତ୍ତମାନ ଠିକ୍ ଅଛି, ଆମେ ବର୍ତ୍ତମାନ ନେଇଯିବା। କଟ୍ ଆଲଫାକୁ ଆମେ cos alpha by sine alpha କରିପାରିବା କି ନାହିଁ? ନିଶ୍ଚିତ କରିପାରିବା। Cos alpha by sine alpha plus tan ଆଲଫାକୁ କ'ଣ କରିପାରିବା ନା sine alpha by cos alpha କରିପାରିବା। କରିପାରିବା ନା କରିପାରିବା? ଏଟାକୁ ଭାଙ୍ଗିକି ଲେଖିଛି, ବୁଝୁନା ନାହିଁ? ସୂତ୍ର ଲେଖିଦିଅ। ଦେଖ, tan theta Tan theta is equal to କ'ଣ ତୁମେ ପଢ଼ିଛ? Sine theta by cos theta, sine theta by cos theta. ଆଉ କଟ୍ ଥିଟାଟା କ'ଣ ପଢ଼ିଛ? ଓଲଟାଟା cos theta by sine theta ପଢ଼ିଛ, ବୁଝୁଛ? ଏଇ ସୂତ୍ରଟା ତୁମର ଏଠି ପଡ଼ିଛି, ବୁଝିପାରିଲ ତ? ଆଉ କିଛି ନାହିଁ, ଏଇ ସୂତ୍ରଟା ଏଠି ପକେଇଦେଲି। ତାପରେ ବର୍ତ୍ତମାନ ଦେଖ, ଦୁଇଟା ଯାକର ଲସାଗୁ ନେଇଯାଅ, sine alpha into cos alpha. ଏବେ ଲସାଗୁ ଗଲା ପରେ କ'ଣ କରିବ? ହରରେ ହରିଲ, ସାଇନ୍ ଆଲଫାକୁ ସାଇନ୍ ଆଲଫା କଟିଗଲା, ବଳିଲା କସ୍ ଆଲଫା। କସ୍ ଆଲଫାକୁ ଲବରେ ଗୁଣିଲେ କସ୍ ସ୍କୋୟାର ଆଲଫା ହେଇଗଲା, କସ୍ ସ୍କୋୟାର ଆଲଫା ପ୍ଲସ୍ ଅଛି। ଆକୁ ସେମିତି ହର ହରିଲା ପରେ କ'ଣ ହେବ? କସ୍ ଆଲଫାକୁ କସ୍ ଆଲଫା କଟିଲା, ସାଇନ୍ ଆଲଫା ରହିଲା, ସାଇନ୍ ଆଲଫାକୁ ସାଇନ୍ ଆଲଫା ଗୁଣିଲେ ସାଇନ୍ ସ୍କୋୟାର ଆଲଫା ହେଇଗଲା, ସାଇନ୍ ସ୍କୋୟାର ଆଲଫା ହେଇଗଲା। ବର୍ତ୍ତମାନ ଦେଖ, sine square alpha plus cos square alpha ମାନେ sine square theta plus cos square theta is equal to 1। ତା ବଦଳରେ ମୁଁ ଲେଖିଦେଲି ଏଠି କ'ଣ ଦେଖ, ଗୋଟେ ସୂତ୍ର ପଡ଼ିଛି ପୁଣି, sine square theta plus cos square theta is equal to 1। ଏ ସୂତ୍ରଟା ଏଠି ପଡ଼ିଲା ଗୋଟେ, ବୁଝିଲ? ଏଇଟା ମନେ ରଖିଥା, ଯେଉଁଠି ଯେଉଁ ସୂତ୍ର ପକାଉଛି ସେ ଜାଗାଟା ଲେଖିଦେଲି 1। ତାପରେ 1 ବାଇ ଏଠି ରହିଲା ତୁମର କ'ଣ? Sine alpha into cos alpha ହେଲା। ଆଉ ମଧ୍ୟ ଏମିତି ଲେଖିପାରିବ, 1 ବାଇ ସାଇନ୍ ଆଲଫାକୁ ଆକୁ ଅଲଗା ଅଲଗା କରିଦିଅ, 1 by sine alpha into 1 by cos alpha କରିପାରିବ ନା ନାହିଁ? Into 1 by cos alpha, 1 by cos alpha. 1 by sine ଆଲଫାଟାକୁ କ'ଣ କହନ୍ତି? କୋସେକ୍ ଆଲଫା। କ'ଣ କହନ୍ତି? Cosec alpha into 1 by cos ଆଲଫାକୁ କ'ଣ କହନ୍ତି? ସେକ୍ ଆଲଫା। ହେଲା ପ୍ରମାଣିତ, is equal to RHS ପ୍ରମାଣିତ ଲେଖିଦେବ। ଏଇଟା 1 by sine theta is equal to cosec theta into 1 by cos theta ହେଲୁ ସେକ୍ ଥିଟା। ଏଇଟା ତୁମକୁ ପ୍ରମାଣ କରିବାକୁ ଦେଇଥିଲା, ତୁମେ ପ୍ରମାଣ କରିଦେଲ, ବୁଝିଲ? ଏଇଠି ସୂତ୍ରଟା ଏଇଠି କେବଳ ପଡ଼ିଛି। ଓକେ, ଏବେ ବର୍ତ୍ତମାନ ଦେଖିବା 20 ନମ୍ବର। ଓକେ, ଦେଖ ଷ୍ଟୁଡେଣ୍ଟସ୍, ଏବେ କ'ଣ କରିବା? Cos 4 theta minus 2 cos square theta plus 1 is equal to sine 4 theta ଆମକୁ ପ୍ରମାଣ କରିବା ପାଇଁ କହୁଛି। ତାହେଲେ ଆମେ କ'ଣ କରିବା? ବାମ ପାର୍ଶ୍ୱ ନେଇଯା, ବାମ ପାର୍ଶ୍ୱ ନେଇଗଲ। ବାମ ପାର୍ଶ୍ୱ କ'ଣ ଦେଇଛି? Cos 4 theta minus 2 cos square theta plus 1, ଏତିକି ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଠିକ୍ ଅଛି, ଏଇଟା cos 4 theta cos square, ଆମେ ଏଇ ଜିନିଷଟାକୁ ଏମିତି ଲେଖିପାରିବା ନା ନାହିଁ? ଦେଖ, କସ୍ ସ୍କୋୟାର ଥିଟାର ସ୍କୋୟାର କରିଦେଇପାରିବା, କାରଣ କସ୍ 4 ଥିଟା ହେଇଗଲା, ସ୍କୋୟାର କରିଦେଲେ ମାଇନସ୍ 2 ଇଣ୍ଟୁ ଏଇଟାକୁ 2 cos square theta into ଏଇଟା କିଛି ନଥିଲେ 1 କରିଦିଅ, ପ୍ଲସ୍ 1 ଅଛି, 1କୁ 1ର ବର୍ଗ ଆମେ କରିଦେଲେ ଏ ସ୍କୋୟାର। ଗୋଟେ ଜଷ୍ଟ ଗୋଟେ ସୂତ୍ର ବନେଇବା ପାଇଁ ଦେଖ, ଏ ଏଇଟାକୁ ଯଦି ଭାବିଦେବା ଏ, ଏଇଟାକୁ ଯଦି ଭାବିଦେବା ବି, ତାହେଲେ a square minus 2 into a into b ଏ ହେଲା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏମିତି ମଧ୍ୟ ହେଇପାରିବ ସୂତ୍ର, ବୁଝିପାରିଲ ତ? ତେଣୁ ତାକୁ କାଟିଦିଅ। ଜଷ୍ଟ ତୁମକୁ ଦେଖିବା ପାଇଁ ଗୋଟେ କହୁଥିଲି ଏଇଟା କେଉଁ ସୂତ୍ର ଗୋଟେ ପଡ଼ିବ ବୋଲି, ବୁଝିପାରିଲ ତ? ଏତିକି ତୁମେ ମନେ ରଖ। ବର୍ତ୍ତମାନ ଆମେ ଗୋଟେ କାମ କରିବା, this is equal to ଆମେ ନେଇସାରିପାରିଲେ କ'ଣ ହେଲା, ଏଇଟାକୁ ଫାଷ୍ଟକୁ ଆଣୁଛି ଏଠି, ଏଇଟାକୁ ସଜେଇକି ଲେଖିଦେଉଛି, 1ର ସ୍କୋୟାର ଏଇଟାକୁ ଆଣିଲି ପ୍ରଥମେ, ତାପରେ ମାଇନସ୍ ଏଇଟା ସିଏ ଥାଉ, ଏଇଟାକୁ ପ୍ଲସ୍ କସ୍ ସ୍କୋୟାର ଥିଟାର ସ୍କୋୟାର, ଏଇଟା ହେଲା a square plus b square minus 2 into a into b। ବର୍ତ୍ତମାନ ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ a square minus a square plus b square minus 2ab।
A minus B whole square a square plus b square minus 2 a b। ଏତିକି କରି ହେଲା ନା କରି ହେଲାନି? Square plus b square minus 2 a b ହେଇଗଲା। ତାହେଲେ ସୂତ୍ର କହୁଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଏ ବନିଲା। ଏ ମାଇନସ୍ ବି ଜାଗାରେ ଅଛି କିଏ? ସେ cos square। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଏ କ'ଣ ବାହାରିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଦେଖ, ଏ ମାଇନସ୍ ବିର whole square, one minus cos square theta ତୁମେ ପଢ଼ିଛ କ'ଣ ନା sine square theta। Sine square theta is equal to one minus cos square theta, equal to 1 minus cos square theta। 1 minus cos square theta ଜାଗାରେ ମୁଁ sin square theta ଲେଖିପାରିବି। Sin square theta ଲେଖିଦେଲି ଆ ବଦଳରେ sin square theta। ତାର ଦେଇଦେଲା। ଏବେ ଦେଖ, sin square theta ର ହୋଲ୍ ସ୍କୋୟାରଟା ପଡ଼ିଛି, ତାହେଲେ sin ଦୁଇ ଦୁଗୁଣେ ଚାରି, ଫୋର୍ ଥିଟା। ଏତିକି ବର୍ତ୍ତମାନ ହେଇଗଲା, ପ୍ରମାଣ କରିବାକୁ ଦେଇଥିଲା। RHS, ଦକ୍ଷିଣ ପାର୍ଶ୍ୱ ଲେଖିଦେଇକି ଲେଖିବ କ'ଣ? ପ୍ରମାଣିତ। ବୁଝିଲ? ଏମିତି ହେଇକି 20ଟା କ୍ୱେଶ୍ଚିନ୍ ତୁମର କ୍ଲିଅର୍ ହେଲା। ଆକୁ ଭଲକି ପଜ୍ କରିକି ଦେଖ, କେଉଁ ଜାଗାରେ କ'ଣ ସୂତ୍ର ପଡ଼ିଯାଇଛି, ତୁମେ ଆରାମସେ ବୁଝିପାରିବ, କିଛି ବି ଅସୁବିଧା ନାହିଁ। ଓକେ।